ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କ ନାମରେ ଆସିଛି ନିଜ ପରିବାର ଲୋକଙ୍କ ନାମରେ ଋଣ ହାତେଇବା ଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ଶ୍ରୀଯୁକ୍ତ ମହାପାତ୍ର ରକ୍ଷକ ହୋଇ ଭକ୍ଷକ ଭଳି କାର୍ଯ୍ୟ କରିଛନ୍ତି। ନିଜର ପଦବୀକୁ ଅପବ୍ୟବହାର କରି ନିଜ ସ୍ତ୍ରୀ ଓ ପୁଅଙ୍କ ନାମରେ ଜାଲିଆତି କରି 6,20,000 ଟଙ୍କା ଋଣ ହାତେଇଥିବା ଲିଖିତ ଅଭିଯୋଗ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସିଇଓଙ୍କ ନିକଟରେ କରିଛନ୍ତି ଧୂସୁରୀ ସେବା ସମବାୟ ସମିତିର ଋଣୀ ଓ ସଞ୍ଚୟ ଜମାକାରୀ ସଭ୍ୟମାନେ। ତେବେ ଏହି ଘଟଣାରେ ଆଜି ଧାମନଗର କୋଅପରେଟିଭ ବ୍ୟାଙ୍କକୁ ପ୍ରାଥମିକ ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଭାବେ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସେଠୀ ଓ ତାଙ୍କ ଟିମ୍ ଆସି ତଦନ୍ତ କରିବା ସହିତ ଶାଖା ପରିଚାଳକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପଚରାଉଚରା କରିଛନ୍ତି। ତେବେ ଚାଷୀ ଜଣେ ଋଣ ବିନା ଜୀବନ ହାରି ଦେଉଥିବା ବେଳେ ବଡ଼ ବଡ଼ିଆ ବାବୁମାନେ ନିଜର ପଦପଦବୀକୁ ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ ଶାଖା ପରିଚାଳକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ନିଲମ୍ବିତ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଛି।
ପାଇଁ ଆସିଥିଲେ, କ'ଣ ତାର ନିର୍ଯାସ ବାହାରିଲା?
ଆମ ସିଓ ଯେଉଁ ପ୍ରୋସିଡ଼ିଓର କରିବା ପାଇଁ ଯେଉଁ ଆଲିଗେସନ୍ ଦେଇଥିଲେ ଆମ ପିଟିସନର, ସେଇ ଅନୁସାରେ ପଏଣ୍ଟ ୱାଇଜ୍ ଆମେ ଇନକ୍ୱାରି କରିଛୁ, ଅଣ୍ଡର ପ୍ରୋସେସିଂ।
ଲୋକଙ୍କ ନାଁରେ ଲୋନ୍ ନ ଦେଇଥିବା ବେଳେ ନିଜ ନାମରେ ଲୋନ୍ ନେଇଛନ୍ତି ବୋଲି ଯୋଉ ଅଭିଯୋଗ କରିଛନ୍ତି।
ସେଟା ଅଣ୍ଡର ପ୍ରୋସେସିଂ, ଇନକ୍ୱାରି ପ୍ରୋସେସିଂ।
ସାର୍, ଆଜି କ'ଣ ଏନକ୍ୱାରି ସରିଲାନି କି ସାର୍?
ତଥାପି କ'ଣ କହିବେ ଆଜି ଆପଣ?
ଇନକ୍ୱାରି ଚାଲିଛି, ଆମେ ରିପୋର୍ଟ ଦେଇନୁ ନା, ଚାଲିଛି।
କେତେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା?
ଚାଲିବ, ଚାଲିବ, ମୁଁ ଦେଇଦେବି ରିପୋର୍ଟ ଦେଇଦେବି।
ତାର ଗୋଟେ କିଛି ସୀମା, କିଛି ଗୋଟେ ମାନେ ସମୟ ଥିବ ନା ନାଇଁ,
ସେ ସରିଲା ପରେ ଦେବେ।
ମୁଁ ଏଇ ଦିଆ ହେଇଯାଇଛି।
ଏମିତି ଚାଲିଥିବ ସାର୍?
ଆଜ୍ଞା, ଏ ଯେଉଁ ବହୁତ ଗୁଡ଼ାଏ ଚାଷୀ ଆସିକି ଦୀର୍ଘ ଦିନ ହେଲାଣି ଏମାନେ ତ ସବୁବେଳେ ଅଭିଯୋଗ କରି ଆସୁଛନ୍ତି, ତାଙ୍କ ଅଭିଯୋଗ କେହି ବି ଶୁଣିନଥିଲେ। ଯଦି ସେ ଅଭିଯୋଗରେ ଆପଣମାନେ ଆଜି ଆସିଛନ୍ତି, କମ୍ ସେ କମ୍ ଗଣମାଧ୍ୟମକୁ କ'ଣ
ନାଇଁ, ମୁଁ ମନକୁ ମନ ଆସିନି। ମୋ ଚିଫ୍ ଏକ୍ଜିକ୍ୟୁଟିଭ ସାର୍ କରିଛନ୍ତି ମୋତେ ଯେଉଁ ଚିଠି ନମ୍ବର ମିଳେ ମୁଁ କରିଛି।
ନା, ସେ ଯୋଉ କାରଣ ପାଇଁ ସାର୍ ଆପଣ ଆସିଛନ୍ତି।
ପିଟିସନରକୁ ଚିଠି କରିଥିଲି, ସେମାନେ ଉପସ୍ଥିତ ଥିଲେ। ସୋସାଇଟି ସେକ୍ରେଟାରୀ ବି, ଧୂସୁରୀ ସୋସାଇଟି ସେକ୍ରେଟାରୀ ଉପସ୍ଥିତ ଥିଲେ, ୱିଥ୍ ବ୍ରାଞ୍ଚ ମ୍ୟାନେଜର ଥିଲେ। ଆମେ ପଏଣ୍ଟ ୱାଇଜ୍ ଯେଉଁ ଯିବା କଥା, ଯେଉଁ ପ୍ରୋସିଡ଼ିଓର ଯିବା କଥା, ଆମେ ଠିକ୍
ପ୍ରାୟ
ସାର୍, ଆଜି ଇନକ୍ୱାରି ସରିଗଲା ନା ଆଗକୁ ଆଉ ଅଛି?
ସରିବା, ଅଳ୍ପ କିଛି ଅଛି ଆଉ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରେ କ'ଣ ଆଟଲିଷ୍ଟ କ'ଣ କହିପାରିବେ?
ନାଇଁ, ସେମିତି କହିହେବନି, ଚାଲିଛି ଅଣ୍ଡର ପ୍ରୋସେସିଂ।
ଠିକ୍ ଅଛି, ଠିକ୍।
ଅଛି ବ୍ୟାଙ୍କରେ।
ଆଜି ଇନକ୍ୱାରି ଥିଲା, ମୁଁ ଉପସ୍ଥିତ ଥିଲି। ଯେଉଁ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟ ଅଭିଯୋଗ କରିଥିଲି ଟୁ the ମାନେ ଠିକ୍ ଭାବରେ ଆଜି ସେ ଇନକ୍ୱାରି କରିଛନ୍ତି ଏବଂ ସାଟିସ୍ଫାଏଡ଼ ମୁଁ ମଧ୍ୟ ହେଇଛି। ତା ଦେହରେ କ'ଣ ଏତେ ସେ ଯାହା ପଚାରିଲେ 10ଟା କୋଶ୍ଚେନ୍ କରିଥିଲେ, କ'ଣ ରିଟିନ୍ ଆକାର ମାନେ ଦିଅ ବୋଲି କହିଲେ, ସେ ଦୁଇଟି ମୋଟେ ଦେଲେ, 8ଟା କିଛି ଦେଇପାରିଲେନି। କହିଲେ ନାହିଁ, ରେକର୍ଡ଼ସ୍ ନାହିଁ ତା ଏବଂ ଦେଇପାରିଲେନି ବୋଲିକି ସେକ୍ରେଟାରୀ କତିରୁ ମଧ୍ୟ ରିଟିନ୍ ବାହାର ନେଇଛନ୍ତି ଯେ ମୁଁ ଦେଇପାରିଲି ନାହିଁ ବୋଲିକି।
ଆପଣ ଏଇ ଇନକ୍ୱାରିରେ ଶାନ୍ତି ଅଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ମୁଁ ସେ ଇନକ୍ୱାରିରେ ପ୍ରକୃତ ଶାନ୍ତି ଅଛି। ତା ଦେହରେ କୌଣସି ବ୍ୟତିକ୍ରମ କରିପାରିବେନି, କାହିଁକିନା ପ୍ରତି ଗୋଟେ ଗୋଟେ ପେଜ୍ରେ ଅଲଗା ଅଲଗା ଲେଖା ହେଇଛି। ମନେ କରନ୍ତୁ ତାର ନେଇଥିଲା, ଲୋନ୍ ନେଇଥିଲା, ତାର ଚେକ୍ ବହି କାହିଁ? ନା ମୁଁ ନାହିଁ ମୋ ପାଖରେ। ଲେଖ ଦେଲେ ଫଳରେ ଲେଖିଲେ ଯେ ମୁଁ ଚେକ୍ ବହି ସବମିଟ୍ କରିପାରିଲି ନାହିଁ। ଆଚ୍ଛା, ସେୟାର ମନି କଟା ହେଲା, ଯେଉଁ ଟଙ୍କା ହେଲା ସେୟାର ମନି କଟାଯାଏ, ସେୟାର ମନି ଯେଉଁ ରେଜିଷ୍ଟାର ଦିଅ। ନା ନାହିଁ, ମୁଁ ଦେଇପାରିବିନି। ପ୍ରତି ମାନେ କହିଲେ ଏବଂ ରିଟିନ୍ ଆକାରରେ ସେ କିଏ ସେକ୍ରେଟାରୀ ଷ୍ଟାମ୍ପ ମାରିକି ମୋତେ ଲେଖିଲେ ତାକୁ। କିନ୍ତୁ ମୁଁ ଯାହା ଅନୁମାନ କରୁଛି ତା ଇନକ୍ୱାରିର କିଛି ତ୍ରୁଟି ହେଇନାହିଁ ବୋଲିକି।
ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ହଁ, ମୋ ନାଁ ହେଉଛି ପଦ୍ମନାଭ ମଲ୍ଲିକ, ଘର ହେଉଛି ନରସିଂହପୁର ଧୂସୁରୀ।
ସାର୍, ଆପଣ ଭାବୁଛନ୍ତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ,
ସସ୍ପେଣ୍ଡ ହେବ, ସସ୍ପେଣ୍ଡ କରାହେବା ଉଚିତ। ତାର ଯେଉଁ ଯାହା ତ୍ରୁଟି ଅଛି, ଯାହା କରିଛି, ନିଜ ପୁଅ ନାଁରେ ସ୍ତ୍ରୀ ନାଁରେ ଲୋନ୍ ନେଇଛି, ସେଇଟା ଲାଷ୍ଟକୁ କରାହେଉଥିଲା, ରେଜିଷ୍ଟର ତା ଗୁପ୍ତ କରିଦେଇଥିଲେ, କିନ୍ତୁ ସେ ପୁଣି ରେଜିଷ୍ଟର ବାହାର କରାହେଲା।
ଯେଉଁଭଳି ଦୁର୍ନୀତି?
ସେଟା କେତେ ସମ୍ପତ୍ତି ଦେଇ କେତେ ଲୋନ୍ ନେଇଛନ୍ତି?
ତିନିଟା ମୁଁ ଗୋଟେ ଲ୍ୟାଣ୍ଡ ରେଜିଷ୍ଟର ଦେଇଦେଇଛି ସବୁଗୁଡ଼ାକ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଧାମନଗରରୁ ସ୍ମୃତି ରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।